ଆଜି ଯେଉଁ ପରମେଶ୍ୱରଙ୍କର ବାକ୍ୟକୁ, ଯେଉଁ ସୁସମାଚାରକୁ ପ୍ରଚାର କରି ଚାଲିଛନ୍ତି, ଯେଉଁ ପ୍ରଚାର ହେଉଛି, ଯେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର ହେଉଛି, ହ୍ୱାଟ୍ସଅପ୍ ମାଧ୍ୟମରେ ପରମେଶ୍ୱରଙ୍କର ସୁସମାଚାର ଜଣାଯାଉଛି, ଫେସବୁକ୍ ମାଧ୍ୟମରେ ପରମେଶ୍ୱରଙ୍କର ସୁସମାଚାର ଜଣାଯାଉଛି, ପତ୍ରପତ୍ରିକା ମାଧ୍ୟମରେ ଜଣାଯାଉଛି, ଆଜି ଅନେକ ମାଧ୍ୟମରେ ପରମେଶ୍ୱରଙ୍କର ଯେ ସୁସମାଚାରକୁ ଅନେକ ପ୍ରକାର ମାଧ୍ୟମରେ ପରମେଶ୍ୱରଙ୍କର ସୁସମାଚାରକୁ ଜଣାଯାଉଛି। ହେଲେ ଯେଉଁ ପରମେଶ୍ୱରଙ୍କର ସୁସମାଚାରକୁ ଜଣାଯାଉଛି, ଯେଉଁ ବ୍ୟକ୍ତି ଶୁଣେ, ଯେଉଁ ବ୍ୟକ୍ତି ଶ୍ରବଣ କରେ, ସେଇ ବ୍ୟକ୍ତି କେବଳ ଶ୍ରୋତା ମାତ୍ର ହେଇକି ଅଛି ନା ସେଇ ବାକ୍ୟ ଦ୍ୱାରା ସେ କର୍ମକାରୀ ହେଇକି ଅଛି? ଆମର ଯଦି ଦେଖିବା ଯାକୁବ 1:22, ସେଠାରେ ଏପରି ଲେଖାଯାଏ, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ପରମେଶ୍ୱର କେବଳ ଚାହୁଁନାହାନ୍ତି କି କେବଳ ବାକ୍ୟ ଶୁଣିକି ତୁମେ ରୁହ ବୋଲି। ପରମେଶ୍ୱର ଚାହୁଁନାହାନ୍ତି କି ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି, ଯେଉଁଠାରେ ବାକ୍ୟ ପ୍ରଚାର ହେଉଛି, ସୁସମାଚାର ପ୍ରଚାର ହେଉଛି, ସେଠାରେ ତୁମେ ଉପସ୍ଥିତ ହୁଅ ଏବଂ ବାକ୍ୟକୁ ଶୁଣିକି କେବଳ ତୁମେ ରୁହ ବୋଲି ପରମେଶ୍ୱର ଚାହୁଁନାହାନ୍ତି। ପରମେଶ୍ୱର ବାକ୍ୟ ଦ୍ୱାରା କହୁଛନ୍ତି ଯେ ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମକାରୀ ହୁଅ। ଆଜି ଯେଉଁ ବାକ୍ୟ ଆପଣ ଶୁଣୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହୁଏ ଶୁଣିପାରୁଛନ୍ତି କି ଫେସବୁକ୍ ମାଧ୍ୟମରେ ଆପଣ ଶୁଣିପାରୁଥାଉଛନ୍ତି କି ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଶୁଣିପାରୁଛନ୍ତି, ତ ଯେଉଁ ବାକ୍ୟ ଆପଣ ଶୁଣୁଛନ୍ତି, ମଣ୍ଡଳୀ ଦ୍ୱାରା ମଧ୍ୟ ପରମେଶ୍ୱରଙ୍କର ସୁସମାଚାର ଶୁଣାଯାଉଛି, ସେଇ ବାକ୍ୟ ଆପଣ କେବଳ ଶୁଣିକି ଅଛନ୍ତି ନା ଆପଣଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି? ପରମେଶ୍ୱର ଚାହୁଁଛନ୍ତି କେବଳ ଶୁଣିବା ଆବଶ୍ୟକ ନାହିଁ, ସେଇ ବାକ୍ୟକୁ ଆପଣଙ୍କ ଦ୍ୱାରା କାର୍ଯ୍ୟକାରୀ ହେବା ଆବଶ୍ୟକ। କେବଳ ଶୁଣିଦେଲେ କିଛି ହେବନି, କିନ୍ତୁ ସେଇ ବାକ୍ୟକୁ ଆପଣଙ୍କ ଦ୍ୱାରା କାର୍ଯ୍ୟକାରୀ ହେବା ଆବଶ୍ୟକ। ମାଥିଉ ଲିଖିତ ସୁସମାଚାର 7:24ରେ ଯଦି ଆମେ ଦେଖିବା, ସେଠାରେ ଏପରି ଲେଖାଯାଏ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ପରମେଶ୍ୱର ଚାହୁଁଛନ୍ତି କି ତାଙ୍କର ବାକ୍ୟକୁ ଶୁଣିବା ଏବଂ ପାଳନ କରିବା, ଅର୍ଥାତ୍ କାର୍ଯ୍ୟକାରୀ ହେବା, ଯାହାକି ଆମେ ଯାକୁବ 1:12ରେ ଆମେ ପଢ଼ିଲୁ। ବାକ୍ୟ କେବଳ ଶୁଣିବାର ଶେଷ ହୁଏନି କି ଆମେ ବାକ୍ୟ କେବଳ ଶୁଣିକି ଆମେ ଭୁଲିଯିବା ପାଇଁ ନୁହେଁ, ବାକ୍ୟକୁ ଶୁଣିକି କାର୍ଯ୍ୟକାରୀ ହେବା ଆବଶ୍ୟକ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟ ଶୁଣିକି ପାଳନ କରେ, ଅର୍ଥାତ୍ କାର୍ଯ୍ୟକାରୀ ତା ଦ୍ୱାରା ହୋଇଥାଏ ସେଇ ବାକ୍ୟ, ସେ କାହା ସଦୃଶ? ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ସେଇ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଯେଉଁ ଗୃହ ନିର୍ମାଣ କରେ, ସେ ଗୃହ କ'ଣ ହେବନି? ଆମେ ଯଦି 25ରେ ଦେଖିବା, ସେଠି ଆମେ ସୁନ୍ଦର ଭାବରେ ଦେଖିପାରୁଛୁ। ସେ ଗୃହ କ'ଣ ହେବନି? ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଅର୍ଥାତ୍ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟ ଶୁଣିକି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଚାଲେ, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟର କାର୍ଯ୍ୟକାରୀ ହୁଏ, ସେ ଜଣେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ବୋଲି ପରମେଶ୍ୱର ବାକ୍ୟ ଦ୍ୱାରା କହୁଛନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟକୁ କଣେ କଣେ ପ୍ରଚାର କରାଯାଉଛି, ତାଙ୍କର ସୁସମାଚାରକୁ ଅନେକ ମାଧ୍ୟମରେ ଜଣାଯାଉଛି, ଭିଡ଼ିଓ ମାଧ୍ୟମରେ ଜଣାଯାଉଛି, ଅନେକ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଜଣାଯାଉଛି, ୟୁଟ୍ୟୁବ୍ ମାଧ୍ୟମରେ ଜଣାଯାଉଛି, ଟ୍ୱିଟର୍ ମାଧ୍ୟମରେ ଜଣାଯାଉଛି, ପତ୍ର ପତ୍ରିକା ମାଧ୍ୟମରେ ଜଣାଯାଉଛି। ହେଲେ ସେଇ ବାକ୍ୟକୁ ଆପଣ କେବଳ ଜାଣିକି ଅଛନ୍ତି, ଶୁଣିକି ଅଛନ୍ତି, ନା ଆପଣଙ୍କ ଦ୍ୱାରା ସେଇ ବାକ୍ୟ କାର୍ଯ୍ୟକାରୀ ହେଉଛି? ଯଦି ଜାଣିକି ଅଛନ୍ତି, ପରମେଶ୍ୱର ସେତିକି ଚାହାନ୍ତିନି କି ଆପଣ ଯଦି ଯେଉଁ ବାକ୍ୟ ଜାଣିଲେ ତାହାର କର୍ମକାରୀ ହେବା ଆବଶ୍ୟକ। ଯଦି ଆପଣ ମ୍ୟାଥ୍ ଜାଣିଲେ, ଆପଣ ଗୋଟେ ସ୍କୁଲରେ ଆପଣ କିମ୍ବା ଗୋଟେ କଲେଜରେ ଆପଣ ଯଦି ଅଧ୍ୟୟନ କରୁଥିଲେ କି ଅଧ୍ୟୟନ କରୁଛନ୍ତି, ଯେତେବେଳେ ଆପଣ ଗୋଟେ ସବଜେକ୍ଟର ଆନ୍ସର୍ ଜାଣିଲେ, କେବଳ ଆପଣ ଜାଣିକି ଆପଣଙ୍କ ମନେ ରଖିଲେ ହେବ କି? କ୍ଲାସ୍ରେ ପ୍ରକାଶ କରିବା ଦରକାର ଯେ ସାର୍, 5ରେ 3 ମିଶିଲେ 8। ଏହା ହେଉଛି କାର୍ଯ୍ୟକାରୀ। ଜାଣିଲା ପରେ କହିବାଟା ହେଉଛି କାର୍ଯ୍ୟକାରୀ।
ପରମେଶ୍ୱରଙ୍କର ବାକ୍ୟ ଆମେ ଯେତେବେଳେ ଶୁଣୁଛୁ, ଆପଣ ଯେତେବେଳେ ଶୁଣୁଛନ୍ତି, ତ ବାକ୍ୟକୁ ଶୁଣିକି କେବଳ ଶ୍ରୋତା ମାତ୍ର ହେବା ଆବଶ୍ୟକ ନାହିଁ, ବାକ୍ୟର କାର୍ଯ୍ୟକାରୀ ହେବା ଆବଶ୍ୟକ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟ ଶୁଣିକି କେବଳ ଶ୍ରୋତା ମାତ୍ର ହୋଇଥାଏ, ତାର କ'ଣ ହେବ? ଆମେ ଯଦି ଦେଖିବା ମାଥିଉ 7:27 ପଦ ଆମେ ଅଧ୍ୟୟନ କରିବା, କ'ଣ ହେବ? ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାର ପତନ ଭୟଙ୍କର ହେଲା। କାହାର ପତନ ଭୟଙ୍କର ହେଲା? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟକୁ କେବଳ ଶୁଣିକି ରହିଯାଏ, କେବଳ ଶ୍ରୋତା ମାତ୍ର, ସେଇ ବ୍ୟକ୍ତିଙ୍କ ହୃଦୟ, ସେଇ ବ୍ୟକ୍ତିଙ୍କ ଘର କ'ଣ? ବୃଷ୍ଟି ହେଲା, ବତାସ ଆସିଲା, ପୁଣି କ'ଣ ହେଲା? ପତନ ହେଲା। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟକୁ କେବଳ ଶ୍ରୋତା ମାତ୍ର ହୋଇଥାଏ। କିନ୍ତୁ ଆମେ ଦେଖିଲୁ ମାଥିଉ 7:24-25ରେ, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟ ଶୁଣି କାର୍ଯ୍ୟକାରୀ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ସେଇ ଗୃହ କେବେ ହେଲେ ସେ ଭାଙ୍ଗିବନି। କିନ୍ତୁ ଯେଉଁ ବ୍ୟକ୍ତି ଶୁଣେନି, ତାର ଗୃହ ପତନ ହେଇଯାଉଛି, ପତନ ହେଇଯାଉଛି। ତ ସେଥିପାଇଁ ପରମେଶ୍ୱର ଚାହୁଁଛନ୍ତି, ଯଦି ଆମେମାନେ ଶୁଣୁଛୁ, ତ ତାଙ୍କର ସୁସମାଚାର ଶୁଣି ତାହାଙ୍କ କାର୍ଯ୍ୟକାରୀ ହେବା ଆବଶ୍ୟକ। ସେଇ ସୁସମାଚାର ଆମେ ଶୁଣି ବାକ୍ୟର କାର୍ଯ୍ୟକାରୀ ହେବା ଆବଶ୍ୟକ। ଲୂକ 6:47ରେ ଯଦି ଆମେ ପଢ଼ିବା, ସେଠି ଲେଖାଯାଏ, ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି ସେଇ ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମମାନଙ୍କୁ ଜଣାଇବି ବୋଲି ଯୀଶୁଖ୍ରୀଷ୍ଟ କହିଲେ। ସେ କାହା ସଦୃଶ? ଆମମାନେ ମାଥିଉ 7:24-25ରେ ପଢ଼ିଲୁ, ଆଉ ମାଥିଉ 7:27ରେ, 27-28ରେ ଆମେ ପଢ଼ିଲୁ। ଯେ କି ପରମେଶ୍ୱରଙ୍କର ବାକ୍ୟ ଶୁଣେ ଏବଂ ପାଳନ କରେ, ଅର୍ଥାତ୍ କାର୍ଯ୍ୟକାରୀ କରେ, ସେ ଜଣେ ବୁଦ୍ଧିମାନ ଲୋକ ସଦୃଶ। ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ପ୍ରିୟ ବନ୍ଧୁ, କେବଳ ବାଇବଲ ପଢ଼ିବା ଦ୍ୱାରା ଶେଷ ହୁଏନି। ବାଇବଲ ତ ଅନେକ ଲୋକ ପଢ଼ନ୍ତି, ବିଜାତି ଲୋକମାନଙ୍କୁ ଦେଲେ ମଧ୍ୟ ସେମାନେ ପଢ଼ି ଦିଅନ୍ତି। ବାକ୍ୟ ତ ଅନେକ ଲୋକ ଶୁଣନ୍ତି। ଯେତେବେଳେ ସଭା ସମିତି ହୁଏ କି ୟୁଥ୍ କନଫରେନ୍ସ ହୁଏ କି ଫ୍ୟାମିଲି କନଫରେନ୍ସ ହୁଏ, ସେତେବେଳେ ତ ବିଜାତି ଲୋକମାନେ ବି ଶୁଣନ୍ତି। କିନ୍ତୁ ସେମାନେ ବିଜାତି ଲୋକମାନେ କ'ଣ କରନ୍ତି? କେବଳ ଶ୍ରୋତା ମାତ୍ର, କେବଳ ଶୁଣନ୍ତି। କିନ୍ତୁ ଆପଣ ଯଦି ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଆପଣ ଯଦି ଖ୍ରୀଷ୍ଟିଆନ ସମାଜର ବ୍ୟକ୍ତି ଜଣେ, ଆପଣ ଖ୍ରୀଷ୍ଟିଆନ ବ୍ୟକ୍ତି, ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ବୋଲି କୁହନ୍ତି, ତ ସେଇ ବାକ୍ୟକୁ ଆପଣ କେବଳ ଶ୍ରୋତା ମାତ୍ର ହେବା ଆବଶ୍ୟକ ନାହିଁ, ବାକ୍ୟର କାର୍ଯ୍ୟକାରୀ ହେବା ଆବଶ୍ୟକ। ବାକ୍ୟର କାର୍ଯ୍ୟକାରୀ ହେବା ଆବଶ୍ୟକ। ଦ୍ୱିତୀୟ ତୀମଥି 1:13 ଯଦି ଆମେ ଦେଖିବା, ବାକ୍ୟକୁ ଆଦର୍ଶ ରୂପେ ଧରି ରଖିବା ଆବଶ୍ୟକ ବୋଲି ଲେଖାଯାଏ। ବାକ୍ୟକୁ ଆଦର୍ଶ ରୂପେ ଧରି ରଖିବା ଆବଶ୍ୟକ। ଆମେ ଯଦି ବାଇବଲ ପଢ଼ୁଛୁ, ହୁଏ ଆପଣ ବାଇବଲ ପଢ଼ୁ ପଢ଼ୁ ଦାଉଦଙ୍କ ବିଷୟରେ ବାଇବଲ ପଢ଼ିଲେ, ଦାଉଦଙ୍କ ବିଷୟରେ ବାଇବଲ ଯେତେବେଳେ ଆମେ ପଢ଼ୁଛୁ, ସେ ଦାଉଦ ପରମେଶ୍ୱରଙ୍କ ନିକଟରେ କେତେ ଭୟ କରୁଥିଲେ, ଦାଉଦ ନିଜ ପାପକୁ ସେ କାହାକୁ ଜଣାଉଥିଲେ, ଦାଉଦ ତାର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ, ମନ, ଆତ୍ମା, ଅନ୍ତଃକରଣ ସେ କାହାଠାରେ ସମର୍ପିତ କରୁଥିଲେ। ଦାଉଦଙ୍କର ଆଦର୍ଶକୁ ଧରି ରଖିବା ଆବଶ୍ୟକ। ଯଦି ଆମେ ଦାଉଦଙ୍କ ବିଷୟ ପଢ଼ୁଛୁ, ଦାଉଦ ପରମେଶ୍ୱରଙ୍କ ଠାରେ କିପରି ଲାଗି ଅଛନ୍ତି, ତ ସେଇ ବାକ୍ୟ ଆମମାନଙ୍କ ଦ୍ୱାରା ଦେଇ କାର୍ଯ୍ୟ ହେବା ଆବଶ୍ୟକ। ଦାଉଦ ପରମେଶ୍ୱରଙ୍କ ଠାରେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ସେ କେତେ କାର୍ଯ୍ୟକାରୀ କରୁଥିଲେ, ଯଦି ଆମେ ଦାଉଦଙ୍କ ବିଷୟରେ ବାଇବଲରେ ପଢ଼ୁଛୁ, ଠିକ୍ ଦାଉଦଙ୍କ ପରି ଆମମାନେ କାର୍ଯ୍ୟକାରୀ ହେବା ଆବଶ୍ୟକ। ଯଦି ଆମେ ଆୟୁବଙ୍କ ବିଷୟରେ ପଢ଼ୁଛୁ ବାଇବଲରେ, ଆୟୁବଙ୍କୁ ଯେତେବେଳେ ଦୁଃଖ ଆସିଲା, କଷ୍ଟ ଆସିଲା, ସମସ୍ୟା ଆସିଲା, ସେ ପରମେଶ୍ୱରଙ୍କ ନିକଟରୁ ସେ ବିମୁଖ ହେଉନାହାନ୍ତି, ସେ ଛାଡ଼ୁନାହାନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ପରିତ୍ୟାଗ କରିଗଲା, ତାଙ୍କ ଧନ ସମ୍ପତ୍ତି, ଗାଈ ଗୋରୁ, ତାଙ୍କର ପିଲା ଛୁଆ ସମସ୍ତେ ଚାଲିଗଲେ। କିନ୍ତୁ ଦାଉଦ ଆୟୁବ ପରମେଶ୍ୱରଙ୍କର ବାକ୍ୟର କାର୍ଯ୍ୟକାରୀ ହେଲେ। ଠିକ୍ ସେହିପରି ଆୟୁବଙ୍କ ଜୀବନ ପରି ଆପଣଙ୍କର ପରି ଜୀବନ କାର୍ଯ୍ୟକାରୀ ହେବା ଆବଶ୍ୟକ। ଯଦି ଆପଣ ଆୟୁବଙ୍କ ବିଷୟରେ ପଢ଼ିଲେ, ଦାଉଦଙ୍କ ବିଷୟରେ ପଢ଼ିଲେ, ତ ଆୟୁବ ଓ ଦାଉଦଙ୍କ ପରି ଜୀବନ ହେବା ଆବଶ୍ୟକ। କେବଳ ପଢ଼ିବା ଦ୍ୱାରା କି ବାକ୍ୟ ପଢ଼ିକି ଆମେ ବାଇବଲ ଥୋଇଦେବା ଦ୍ୱାରା ଆମମାନଙ୍କର ଶେଷ ହୁଏନି।
କି ଆମମାନେ ବାଇବଲ ବାକ୍ୟ ପଢ଼ିଦେଲେ, ଆମମାନଙ୍କର ବାକ୍ୟ ତ ଅନେକ ଲୋକ ପଢ଼ନ୍ତି, କିନ୍ତୁ ଆମମାନେ ବାକ୍ୟର କର୍ମକାରୀ ହେବା ଆବଶ୍ୟକ। ବାକ୍ୟର କର୍ମକାରୀ ହେବା ଆବଶ୍ୟକ। ଆମେ ଯଦି ଦେଖିବା, ଆମେ ପାଉଲଙ୍କ ବିଷୟରେ ଯଦି ଆମେ ପଢ଼ୁଛୁ ବାଇବଲରେ, ଯଦି ପାଉଲ ଯେତେବେଳେ ପରମେଶ୍ୱରଙ୍କୁ ଜାଣିଲେ, ଖ୍ରୀଷ୍ଟଙ୍କୁ ଯେତେବେଳେ ଜାଣିଲେ, ତାଙ୍କ ଜୀବନ କିପରି ପରିବର୍ତ୍ତନ ହେଲା? ଖ୍ରୀଷ୍ଟଙ୍କର ବାକ୍ୟ ଯେତେବେଳେ ସେ ସତ୍ୟତାକୁ ବୁଝିଲେ, ସେତେବେଳେ ତାଙ୍କର ପରିବର୍ତ୍ତନ କିପରି ହେଲା? ସେ ପରମେଶ୍ୱରଙ୍କ ନିକଟରେ ଯାଇ କହୁଛନ୍ତି, ପ୍ରଭୁ, ମୁଁ ତୁମର ଚାକର, ମୁଁ ତୁମର ଦାସ ବୋଲି ସେ କହୁଛନ୍ତି। ତ ପାଉଲ ଯେଉଁ ପ୍ରକାର ଆପଣା ଜୀବନକୁ ସମର୍ପିତ କରୁଛନ୍ତି, ସେ କହୁଛନ୍ତି କି ପ୍ରଭୁ, ମୁଁ ନିଜେ ଆଉ ଜୀବିତ ନୁହେଁ, ମୁଁ ମୃତ ହୋଇଅଛି, ଆଉ ମୋ ଠାରେ ତୁମେ ଜୀବିତ ଅଛ ଆଉ ତୁମେ କାର୍ଯ୍ୟ କର। ପାଉଲ ନିଜ ଜୀବନକୁ ଯେପରି ପରମେଶ୍ୱରଙ୍କ ନିକଟରେ ସମର୍ପିତ କରୁଛନ୍ତି, ତ ଆମେ ଯଦି ପାଉଲଙ୍କ ବିଷୟରେ ବାଇବଲରେ ପଢ଼ୁଛୁ, ଠିକ୍ ଆମମାନଙ୍କର ଜୀବନ ମଧ୍ୟ ପାଉଲଙ୍କ ପରି ହେବା ଆବଶ୍ୟକ, କାର୍ଯ୍ୟକାରୀ ହେବା ଆବଶ୍ୟକ। ସେଥିପାଇଁ ଦ୍ୱିତୀୟ ତୀମଥି 1:13ରେ ଲେଖାଗଲା, ବାକ୍ୟକୁ ଆଦର୍ଶ ରୂପେ ଧରି ରଖିବା ଆବଶ୍ୟକ। ବାକ୍ୟ କେବଳ ପଢ଼ିବା ଆବଶ୍ୟକ ନୁହେଁ, କି ବାକ୍ୟ କେବଳ ଶୁଣିବା ଆବଶ୍ୟକ ନୁହେଁ, କି ବାକ୍ୟକୁ କେବଳ ମୋବାଇଲରେ ଶୁଣିବା ଆବଶ୍ୟକ ନୁହେଁ, କି ୟୁଟ୍ୟୁବ୍ ମାଧ୍ୟମରେ ଶୁଣିବା ଆବଶ୍ୟକ ନୁହେଁ। ଶୁଣିକି କାର୍ଯ୍ୟକାରୀ ହେବା ଆବଶ୍ୟକ। ସପ୍ତାହକୁ ସପ୍ତାହ ମଣ୍ଡଳୀରେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର ଚାଲିଛି। ଦିନକୁ ଦିନ ୟୁଟ୍ୟୁବରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର ଚାଲିଛି। ପତ୍ର ପତ୍ରିକା ମାଧ୍ୟମରେ ମଧ୍ୟ ପରମେଶ୍ୱରଙ୍କର ସୁସମାଚାର ପ୍ରଚାର ଚାଲିଛି। ହେଲେ ଯେଉଁ ପ୍ରଚାର ଚାଲିଛି, ଯେଉଁ ବାକ୍ୟ ପ୍ରଚାର ଚାଲିଛି, ବାକ୍ୟକୁ ଶୁଣାଇ ଦିଆଯାଉଛି, ତ ସେଇ ବାକ୍ୟକୁ ଆପଣ କେବଳ ଶୁଣୁଛନ୍ତି ନା ଆପଣ ଆଦର୍ଶ ରୂପେ ଧରି ରଖିଛନ୍ତି? ଯଦି ଆପଣ ସେଇ ବାକ୍ୟର କାର୍ଯ୍ୟକାରୀ ହେଉନାହାନ୍ତି, ତାହେଲେ ସେ ପତନ ହେଉଥିବା ଗୃହର ନିର୍ମାଣକାରୀ ଜଣେ ବ୍ୟକ୍ତି ସଦୃଶ ଆପଣ। ଆମେ ଯଦି ତୀତ 1:9ରେ ଯଦି ଦେଖିବା, ସେଠି ଲେଖାଯାଏ, ପ୍ରାପ୍ତ ଶିକ୍ଷା ଅନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବେ ଧରି ରଖନ୍ତୁ। ପ୍ରାପ୍ତ ଶିକ୍ଷା, ଯେଉଁ ଶିକ୍ଷା ଆମେ ଶୁଣୁଛୁ, ପରମେଶ୍ୱରଙ୍କର ବାକ୍ୟ ଯେଉଁଟା ଆମେ ଶୁଣୁଛୁ, ଆମମାନେ ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଛୁ, ନହେଲେ ତ ହ୍ୱାଟ୍ସଆପ୍ ମାଧ୍ୟମରେ ଶୁଣୁଛୁ, ନହେଲେ ତ ବାଇବଲ ମାଧ୍ୟମରେ ଆମେ ପଢ଼ୁଛୁ, କି ପତ୍ର ପତ୍ରିକା ମାଧ୍ୟମରେ ଆମେ ପଢ଼ୁଛୁ, କି ସପ୍ତାହର ପ୍ରଥମ ଦିନ ସଣ୍ଡେ ଦିନ ଆମମାନେ ମଣ୍ଡଳୀ ଦ୍ୱାରା ଆମମାନେ ଶୁଣୁଛୁ। ତ ସେଇ ଶିକ୍ଷା ଯେଉଁ ପ୍ରାପ୍ତ ହେଉଛୁ ଆମମାନେ, ସେଇ ଶିକ୍ଷା ଅନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବେ ଧରି ରଖିବା ଆବଶ୍ୟକ। ଯଦି ଆମେ ଦାଉଦଙ୍କ ବିଷୟରେ ଶୁଣୁଛୁ, ଯଦି ଆମେ ପାଉଲଙ୍କ ବିଷୟରେ ଶୁଣୁଛୁ, ଯଦି ଆମେ ମୋଶାଙ୍କ ବିଷୟରେ ଶୁଣୁଛୁ, ଯଦି ଆମେ ଆୟୁବଙ୍କ ବିଷୟରେ ଶୁଣୁଛୁ, ସେହି ବାକ୍ୟକୁ ଆମମାନେ ଆଦର୍ଶ ରୂପେ ଧରିବା ଆବଶ୍ୟକ ଏବଂ କାର୍ଯ୍ୟକାରୀ ହେବା ଆବଶ୍ୟକ। କାହିଁକିନା ବାକ୍ୟକୁ ଶ୍ରୋତା ମାତ୍ର ହେବା ଆବଶ୍ୟକ ନୁହେଁ। ବାକ୍ୟ ଶ୍ରୋତା ମାତ୍ର ହେଲେ କୌଣସି ପ୍ରକାର ଲାଭ ନାହିଁ। ଏମିତି ତ ପ୍ରତ୍ୟେକ ବିଜାତି ଲୋକମାନେ ମଧ୍ୟ ବାକ୍ୟ ଶୁଣନ୍ତି ଏବଂ ବାଇବଲକୁ ସେମାନଙ୍କୁ ଦେଲେ ମଧ୍ୟ ବାଇବଲ ପଢ଼ି ଦିଅନ୍ତି। ଦିନକୁ ସେ ବାଇବଲ ଟୋଟାଲଟାକୁ ବି ମଧ୍ୟ ପଢ଼ି ଦେଇପାରନ୍ତି। କିନ୍ତୁ ବାକ୍ୟର କର୍ମକାରୀ ହେବା ଆବଶ୍ୟକ। ପରମେଶ୍ୱର ଚାହୁଁଛନ୍ତି କି ଯେ ଆମେମାନେ ବାକ୍ୟ ଶୁଣୁଛୁ, ଆପଣ ଯେଉଁ ବାକ୍ୟ ଶୁଣୁଛନ୍ତି, ପଢ଼ୁଛନ୍ତି ବାଇବଲ, ତାହାର କର୍ମକାରୀ ହେବା ଆବଶ୍ୟକ। ଆମେ ଯଦି ଦେଖିବା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପୂର୍ବରେ ଭାବବାଣୀ ଥିଲା, ବାକ୍ୟ ଥିଲା। ଯୀଶୁଖ୍ରୀଷ୍ଟ କ'ଣ କଲେ? ବାକ୍ୟର କର୍ମକାରୀ ହେଲେ। ବାକ୍ୟରେ ଯାହା ଲେଖା ହେଇଥିଲା ତଦନୁସାରେ ସେ ଜୀବନ ବିତାଇଲେ, ବାକ୍ୟର କର୍ମକାରୀ ହେଲେ। ସେଥିପାଇଁ ଆମେ ଯଦି ଦେଖିବା ଯୋହନ 1:1, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେଇ ବାକ୍ୟକୁ ଆଦର୍ଶ ରୂପେ ଧରିବା ଆବଶ୍ୟକ। ସେଇ ବାକ୍ୟ ଆମେ ଯୋହନ 1:14ରେ ଯଦି ଦେଖିବା, ସେଇ ବାକ୍ୟ କ'ଣ ହେଲା? ଦେହବନ୍ତ ହେଲେ। ଦେହବନ୍ତ ହେଇ ସେଇ ବାକ୍ୟକୁ ସେ ଆଦର୍ଶ ରୂପେ ଧରି ଆଦର୍ଶ ଦେଖାଇଦେଲେ ଯେ ବାକ୍ୟକୁ ଆଦର୍ଶ ରୂପେ ଏହି ପ୍ରକାର ଚାଲିବା ଉଚିତ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କର ନିକଟକୁ ଆସି ପରମେଶ୍ୱରଙ୍କୁ ବିଶ୍ୱାସ କରି ହୃଦୟରେ ଗ୍ରହଣ କରିଛି ଏବଂ ପରମେଶ୍ୱରଙ୍କର ବାକ୍ୟକୁ ଶୁଣୁଛି, ଅଧ୍ୟୟନ କରୁଛି, ସେଇ ବ୍ୟକ୍ତି ଏହି ପ୍ରକାର ଚାଲିବା ଉଚିତ ବୋଲି ଯୀଶୁଖ୍ରୀଷ୍ଟ ବାକ୍ୟର ଆଦର୍ଶ ରୂପ ହେଲେ। ପୃଥିବୀରେ ଗୋଟେ ଆଦର୍ଶ ଦେଖେଇକି ଗଲେ।
ତ ପ୍ରିୟ ବନ୍ଧୁ, ଆମମାନେ ମଧ୍ୟ ସେଇ ବାକ୍ୟର ଆଦର୍ଶ ହେବା ଆବଶ୍ୟକ, କାହିଁକି ନା ଆମମାନଙ୍କର ପରମେଶ୍ୱର ସେ ନିଜେ ଆଦର୍ଶ ଦେଖାଇଲେ, ତୁମେମାନେ ବାକ୍ୟର ଆଦର୍ଶ ହୁଅ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ଆଉ ମଧ୍ୟ କହିଲେ, ତୁମେମାନେ ଜଗତର ଜ୍ୟୋତି। ଯୀଶୁ ଯଦି ବାକ୍ୟର ଆଦର୍ଶ ରୂପେ ଗଲେ, ଯୀଶୁ ଯଦି ଜଗତର ଜ୍ୟୋତି, ଆଉ ସେ କହୁଛନ୍ତି ଆମମାନଙ୍କୁ ଜଗତର ଜ୍ୟୋତି, ତୁମେମାନେ ଜଗତର ଜ୍ୟୋତି ବୋଲି କହୁଛନ୍ତି, ତ ଯୀଶୁ ଯେଉଁ ପ୍ରକାର ଆଦର୍ଶ ଦେଖାଇଲେ, ଯୀଶୁ ଯେଉଁ ପ୍ରକାର ବାକ୍ୟର କର୍ମକାରୀ ହେଲେ, ଆମେ ମଧ୍ୟ କର୍ମକାରୀ ହେବା ଆବଶ୍ୟକ। କାହିଁକିନା ସେ କହିଲେ, ମୁଁ ଜଗତର ଜ୍ୟୋତି ଆଉ ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ଆଉ ଯଦି ଆମେ ବୁଝିବାକୁ ଯିବା, ଯୀଶୁ ବାକ୍ୟର କର୍ମକାରୀ ହେଲେ, ଆମେମାନେ ମଧ୍ୟ ବାକ୍ୟର କର୍ମକାରୀ ହେବା ଆବଶ୍ୟକ। ବାକ୍ୟକୁ ପାଳନ କରିବା ଆବଶ୍ୟକ। ବାକ୍ୟ କେବଳ ଶୁଣିବା ଆବଶ୍ୟକ ନୁହେଁ। ବାକ୍ୟ କେବଳ ପଢ଼ିଦେଲେ ସରିନାହିଁ। ସେଇ ବାକ୍ୟକୁ ଆମ ଜୀବନ ଦେଇ କାର୍ଯ୍ୟ କରିବା ଆବଶ୍ୟକ। ସେଇ ବାକ୍ୟକୁ ଆମମାନଙ୍କର ପୁରାତନ ସ୍ୱଭାବକୁ ସେଇ ବାକ୍ୟ ଦ୍ୱାରା ଚାପି ଦେବାକୁ ପଡ଼ିବ। ସେହି ବାକ୍ୟ ଦ୍ୱାରା, ଶୁଣିବା ଦ୍ୱାରା, ବାଇବଲ ପଢ଼ିବା ଦ୍ୱାରା ଆମମାନଙ୍କର ମନକୁ ପରିବର୍ତ୍ତନ କରିବାକୁ ହେବ। ତାହା ହେଉଛି ବାକ୍ୟର କର୍ମକାରୀ। ଆମମାନେ ପରମେଶ୍ୱରଙ୍କୁ ଜାଣିବା ପୂର୍ବେ ଯେଉଁ ଭୁଲ କରୁଥିଲୁ, ଅପରାଧ କରୁଥିଲୁ, ଯେଉଁ ମନ୍ଦ ଚିନ୍ତା କରୁଥିଲୁ, ପରମେଶ୍ୱରଙ୍କର ବାକ୍ୟ ଶୁଣିଲା ପରେ, ପ୍ରଭୁଙ୍କୁ ଜାଣିଲା ପରେ, ବାଇବଲ ପଢ଼ିଲା ପରେ, ପ୍ରାର୍ଥନା କରିଲା ପରେ ଆମମାନେ ସେ ବାକ୍ୟର ଆଦର୍ଶ ହେବା ଆବଶ୍ୟକ, ଆଦର୍ଶ ରୂପେ ଧରି ରଖିବା ଆବଶ୍ୟକ। ପ୍ରଭୁ ଚାହାନ୍ତି କି ବାକ୍ୟର ଆଦର୍ଶ ହେବା ଆବଶ୍ୟକ, ବାକ୍ୟର କର୍ମକାରୀ ହେବା ଆବଶ୍ୟକ। ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୌରବ ହଉ।